ସମେ କାମଂ କାମ କାମାୟଂ କାମେଶ୍ୱର ବୈଶ୍ରବଣଂ ଦଦାତୁ କୁବେର।
ଡିଆରଡିଏମ୍, ମିଡ଼ିଆର ଲୋକ, ଆଜି ଏ ବହୁତ ବଡ଼ ପ୍ରୋଗ୍ରାମ ହେଉଛି और ଏତେ ବଡ଼ ସଂଖ୍ୟାରେ ଆପଣ କୋରାମାରିରେ ପିଠା ପ୍ରୋଗ୍ରାମରେ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପିଠା ପ୍ରୋଗ୍ରାମ ହେଉଛି କି ଯେତେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ପାଇଁ ହାଉସିଂ, ଭତ୍ତା, ଚାଉଳ କାର୍ଡ, ସ୍କଲାରସିପ୍, କାଳିଆ ଯୋଜନା, ଏ ସବୁ ଯୋଜନା ଆମର ଉନ୍ନତି ପାଇଁ କରିଛନ୍ତି। ତ ଏ ସବୁ ସ୍କିମ୍ ଉପରେ ଆପଣଙ୍କୁ ଜଣାଇବା ପାଇଁ ଏବଂ ସ୍କିମ୍ର ଲାଭ ଏ ପ୍ରୋଗ୍ରାମରେ ଦେବା ପାଇଁ ପିଠା ପ୍ରୋଗ୍ରାମର ଆୟୋଜନ କରାଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବେ କି ଏ ପ୍ରୋଗ୍ରାମ ଉପରେ, ସ୍କିମ୍ ଉପରେ ଆପଣ ଟିକେ ବୁଝି ନିଅନ୍ତୁ और ଏଠି ଶାନ୍ତି ଶୃଙ୍ଖଳା ସହିତ ଏ ପ୍ରୋଗ୍ରାମର ମଜା ନିଅନ୍ତୁ। ଧନ୍ୟବାଦ।
ତରି ସାମନ୍ତା, ସ୍ୱାମୀ କୁଚିଆ, ରାଉଳ ନିଜ ଗାଁ। ପ୍ଲିଜ। ଗ୍ରାମ କଣ୍ଟକ ପଟ୍ଟାର ଶୁଭାରମ୍ଭ ଜିଲ୍ଲାପାଳ ମହୋଦୟଙ୍କ ଶୁଭ ହସ୍ତରେ ଆରମ୍ଭ ହେଲା ଆଜି। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ।
पर मत भूलो सीमा पर।
ଏକାଠି ହେଇଛନ୍ତି ଆଉ ଏ ପ୍ରୋଗ୍ରାମ ଭିତରେ ଗୁଡ଼ାଏ ଲୋକ ଲାଭ ନେବେ। ହାଉସିଂର ହଉ, ଭତ୍ତାର ହଉ, ରାସନ କାର୍ଡ଼ର ହଉ, କାଳିଆ ସ୍କିମ୍ ଭିତରେ ବି ସଚେତନ କରାଯିବ। ଯେତିକି ଉନ୍ନତିମୂଳକ ପ୍ରୋଗ୍ରାମ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ ସ୍କିମ୍ ଉପରେ ଏ ପ୍ରୋଗ୍ରାମରେ ତାଙ୍କୁ ପିଠା ପ୍ରୋଗ୍ରାମ ଅନ୍ତର୍ଗତ ସଚେତନ କରାଯିବ। ଲୋକ ବି ତାହାର ଲାଭ ନେବେ।